ଶକ୍ତି ନାହିଁ। ଆଘାତ କଲେ ଘାତ କରିବ। ଘାତ ବୋଇଲେ ଆଜ୍ଞା ସ୍ୱର। ଯେଉଁଭଳି ଭାବରେ ଆମେ ଆଘାତ କରିବା, ସେଇଭଳି ଭାବରେ ସ୍ୱର ଇଏ ପ୍ରଦାନ କରିବ, କଥା କହିବନି। ଗଠନ କରିବା। ଭାଇ ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ପ୍ରସାର ହଉଛି ଟି? ହଁ, ନହେଲେ ମନା କରିବେ। ଯୋଉ ଶବ୍ଦ, ଯୋଉ ସ୍ୱର ଯେବେ ଉଚ୍ଚାରଣ ନ କରେ, ତାହେଲେ ଆପଣ ମନା କରିବେ, ନା ହେଲା କହିବେ। ଦୋଟି ଦୋଟି ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ସୀତାପତି ରାମ। ପ୍ରସାର ହଉଛି ଟି? ରାଧେ କୃଷ୍ଣ, ରାଧେ କୃଷ୍ଣ, କୃଷ୍ଣ। ପରେ ଗୋଟେ ରୁ ଭଳା ଦିଆହେଇଛି ରୁକା, ସେ କିଭଳି ବାଜିବ? ରୁକାର ଯେମିତି ଏ ଆଙ୍ଗୁଠିଟା ସେମିତି ବୁଲିଲେ ଶବ୍ଦଟି ହବ। ଲେଖାଟା ଯୋଉ ଭଳି, ଆଙ୍ଗୁଠିଟି ସେଇଭଳି ବୁଲିବ ଆଜ୍ଞା। କେମିତି କହିବ? ରାଧେ କୃଷ୍ଣ, ରାଧେ କୃଷ୍ଣ। ହଉଛି କି? ଖଣ୍ଡେ ଘାତ ମଧ୍ୟ ବଜେଇବା। ଭିତରେ ଗୋଟେ ଥିନିତା ଭିତର ଭିତରେ ଗୋଟେ ଥିନିତା ଥିନିତା ଥିନା ଥିନିତା ଥିନି। ଡବଲ ଘାତ ବାଦ୍ୟ। ଯୋଉ ଅକ୍ଷର ବାରମ୍ବାର ପ୍ରୟୋଗ ହେଇଥିବ, ତାକୁ ଘାତ ବୋଲି କହନ୍ତି ଆଜ୍ଞା। ହଁ, ଭିତରେ ଗୋଟେ ତାକିଟ ତିନି ତିନି ନାକିଟ ତ୍ରୋ ତାକିଟ ତିନି ତିନି ନାକିଟ ତ୍ରୋ ନାକିଟ। ଆଜ୍ଞା, ସେଇ ଦାଦର ତ ପାଞ୍ଚ ଭାଗରେ ବିଭକ୍ତ କହିଥିଲି। ଜାତି ଆଜ୍ଞା ବାଦ୍ୟର ପାଞ୍ଚ। ପ୍ରଥମ ଦିନ କହିଥିଲି ଧା ତେ ତା ତେ ଟେ, ପ୍ରଥମ ସମବଦୀ ତାଲ ଆଜ୍ଞା। ଦ୍ୱିତୀୟ ଭାଗଟି ବାଜୁଛି ଆଜ୍ଞା।
ଆଜ୍ଞା ହେଲା ବାଦ୍ୟର କୋର୍ସ, ଏମିତି ପାଠ ପଢ଼ାଯାଏ। ଭାଇ ମୋର କାଲି ଖଣ୍ଡେ ବାଦ୍ୟ ବଜେଇଲେ ଗୀତ ଗୋବିନ୍ଦ, ସମୟ ପାଇଲିନି ଆଜ୍ଞା। ବାଘଦେବତା ଚରିତ ଚିତ୍ରିତା ଚିତ ସତମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରସ ଖେଳି ସଖୀ କଥା ସମେତ ଜୟଦେବ କବି ପ୍ରବନ୍ଧ ବାଦ୍ୟ। ଦ୍ୱିତୀୟ ନମ୍ବର ଆଜ୍ଞା ବୁଝେଇଦେବା ଆଜ୍ଞା, ଭାଇର ଏଠି ସୁଝିଯିବ, ଆମ ବାଟରେ ଆମେ ଯିବା। ଦ୍ୱିତୀୟ ମେଘେଇ ନେଦୁର ମମ୍ବର ଘନଭୁବ ଶ୍ୟାମସ୍ତମାଳ ଦୁମରେଇ ନକତଙ୍ଗ ଭୀରୁ ରୟ ତୁମୈବ ତଦି ମମಂ ରାଧା ଗୃହେ ପ୍ରାପୟନ୍ ଇତି ଥଂ ନନ୍ଦ ନିଦେଶେ ତଚ୍ଛଳିତୟା ପ୍ରତ୍ୟଧ୍ୱ କୁଞ୍ଜ ଧ୍ରୁବಂ ରାଧା ମାଧବ ଜୟନ୍ତୀ ଯମୁନା କୂଳେ ରହ କେଳୟଃ। ଆଜ୍ଞା ମୁଁ ପ୍ରଥମରୁ କହିଛି ଆଜ୍ଞା, ଆଘାତ କଲେ ଘାତ କରିବ। ମେଘେଇ ଗୋଟି ଗୋଟି ଆଜ୍ଞା। ମେଘେଇ କହୁଛି ସାର୍, ନେଦୁର ଘନ ଭୁବ ଶ୍ୟାମ ତମାଳ ଦୁର୍ମେଇ ନକତଂ ନକତଂ ଭୀରୁରୟ ତୁମୈବ ତଦି ମମ ରାଧା ଗୃହେ ପ୍ରାପୟନ୍ତି ତୀର୍ଥଂ ନନ୍ଦ ନିଦେଶେ ତଚ୍ଛଳିତୟା ପ୍ରତ୍ୟଧ୍ୱ କୁଞ୍ଜ ଧ୍ରୁବଂ ରାଧା ମାଧବ ଜୟନ୍ତୀ ଯମୁନା କୂଳେ ରହ କେଳୟଃ। ଆଜ୍ଞା ମିଥିଳା କଟକ ଶଙ୍କର ଭାଇ
ଆଜ୍ଞା।
ମିଥିଳା କଟକରେ ପରମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପହଞ୍ଚିଗଲେ। କାହା ସାଙ୍ଗରେ ଗଲେ? ବିଶ୍ୱାମିତ୍ରଙ୍କ ସହିତ ଗଲେ ରାମ ଆଉ ଲକ୍ଷ୍ମଣ। ଶଙ୍କର ଭାଇ କଥା ଟିକେ ମନେ ରଖୁଥିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ପହଞ୍ଚିବାର କାରଣ
ହଁ, କହିବ ନାରାୟଣ, ଆଉ କିଏ କହିବ?
ଜନକ ରାଜା ପଣ ରଖିଛନ୍ତି ବୋଇଲେ ବାଜି।
ହେଲା ହେଲା।
ଏ ଶିବର ଧନୁକୁ ଯିଏ ଭାଙ୍ଗିବ
ହଁ ହଁ
ମା ସୀତା ତାକୁ ବରଣମାଳା ଦେବେ।
ବାବା।
ଆଜ୍ଞା ଶିବ ଧନୁ ଭାଙ୍ଗିଲା, ଖାଲି ସହଟରେ କହୁଛି। ରାମଚନ୍ଦ୍ର ଭାଙ୍ଗିଲେ ଶିବ ଧନୁ। କେମିତି ଭାଙ୍ଗିଲେ?
ଭାଙ୍ଗିଲା ବେଳେ ଶବ୍ଦ କିଭଳି ହେଲା ଆଜ୍ଞା? ମହାନାଟକ। ହନୁମାନଜୀ ମହାରାଜ ଲେଖିଲେ, ଟଙ୍କାର ଘୋର ଶବ୍ଦମ ଚଳମଳମଖିଳମ କମ୍ପମାନ ସୁରେନ୍ଦ୍ରମ ଟାଣ କୋଦଣ୍ଡ ଭଗନଂ
ଦଶରଥ ତନୟ
ଦଶରଥ ତନୟଂ ଶୋଭିତଂ ଭୂମିପାଳଂ।
ଭୂମିପାଳ ଖଣ୍ଡ
ଭଗନା ଭୂପାଳ ସହ ହୟଗଜ ସହିତଂ ଖଣ୍ଡ ଖଣ୍ଡ ସୁଭଗନା ଦେବାନାଂ ହର୍ଷଯୁଗୁଦଂ ଜୟ ଜୟ ଶବଦଂ ଧନ୍ୟ ଧନ୍ୟ ଶ୍ରୀରାମ।
ସଖଣ୍ଡ। ଆରେ ଏଇଟା ଘଣ୍ଟ ବଜା ଲୋକ, ସେଟା ସମିତି ବଜେଇଦେନି।
ମହାନାଟକ ହନୁମାନଜୀ ଲେଖିଲେ। ଶବ୍ଦ ଟଙ୍କାର ଘୋର ଶବ୍ଦମ। ଆଗେ ଆଗେ
ଗାଡ଼ି ଚାରା ଖାଲା।
ଟଙ୍ଗ ଟଙ୍ଗ ଟଙ୍କାର ଘୋର ଶବ୍ଦମ ଚଳମଳମଖିଳମ କମ୍ପମାନ ସୁରେନ୍ଦ୍ରମ ଟାଣ କୋଦଣ୍ଡ ଭଗନଂ ଦଶରଥ ତନୟଂ ଶୋଭିତଂ ଭୂମିପାଳଂ। ଭଗନା ଭୂପାଳ ସହ ଭଗନା ଭୂପାଳ ସହ ହୟଗଜ ସହିତ ଖଣ୍ଡ ଖଣ୍ଡ ଦେବାନଂ ହର୍ଷଯୁଗୁଦଂ ଜୟ ଜୟ ଶବଦଂ ଧନ୍ୟ ଧନ୍ୟ ଶ୍ରୀରାମ। ସାରେ ଧନୁ ଭାଙ୍ଗିଗଲା, ପଣ କଣ ରହିଲା ନା ଏ ଧନୁକୁ ଯିଏ ଭାଙ୍ଗିବ ମା ସୀତା ତା ବେକରେ ବରଣମାଳା ଦେବେ। ଭାଇ ମୋର ଆସିଲେ ବରଣମାଳା ଶ୍ଲୋକ ଖଣ୍ଡିକ ଯେବେ ଭଜେଇବ ମା ସୀତା ବରଣମାଳା ଦେବେ, ନହେଲେ ବାହାଘର ଅଟକି ଯିବ।